ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଅଛି 16 ତାରିଖକୁ और ମେନଲି ଯେଉଁ ରୋଡ ଶୋ ଆରମ୍ଭ ହେବ ଗଙ୍ଗନଗର ଛକରୁ ଆରମ୍ଭ ହେଇକି ବାୟା ବାବା ମଠ ପର୍ଯ୍ୟନ୍ତ ଯିବ ଆଉ ଜନପଥରେ ସରିବ। ନୟାପଲ୍ଲୀ କ୍ୟାପିଟାଲ ପୋଲିସ ଷ୍ଟେସନ और ଶହୀଦ ନଗର ପୋଲିସ ଷ୍ଟେସନ ଏରିଆରେ ଏ ରୋଡ ଶୋ ହେବ ଆଉ ମଧ୍ୟମ କନଷ୍ଟିଟ୍ୟୁଏନ୍ସିରେ ଏ ରୋଡ ଶୋ ଚାଲିବ। ୟାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଆଉ ଆମେ ଏନ୍ସୋର କରିବୁ କି ଭିଆଇପି ଭିଜିଟ୍ ଯାହା ପ୍ରୋଗ୍ରାମ ଯାହା ଅଛି, ସେ ପ୍ରୋଗ୍ରାମ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସହିତ ଆମେ ସୁରୁଖୁରୁରେ କରାଇପାରିବୁ।
ସାର୍, କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, ଯେହେତୁ Z++ ରହୁଛି?
ସୁରକ୍ଷା ଦୃଷ୍ଟିରୁ ଯାହା ଯେଉଁ ଯେଉଁ ଜାଗାରେ ପବ୍ଲିକ ରହିବ, ତ ପବ୍ଲିକକୁ ଏକ୍ସେସ୍ କଣ୍ଟ୍ରୋଲ କରାଯିବ। ବ୍ୟାରିକେଡ଼ିଂ ଆମେ ସବୁ ଇମ୍ପୋର୍ଟାଣ୍ଟ ଜାଗାରେ, ଯେଉଁଠିକି ଭିଆଇପିଙ୍କର ସ୍ପିଚ୍ର ପ୍ରୋଗ୍ରାମ ଅଛି, ଯେଉଁଠିକି ପବ୍ଲିକ ଗ୍ୟାଦରିଂ କରାଯିବ, ସେସବୁ ଜାଗାରେ କରିବୁ। କର୍ଡନ କରିକି ତାଙ୍କର ଯେଉଁ କାରକେଡ଼ ଅଛି, ତାକୁ ଆମେ ଆଗକୁ ନେଇକି ଯିବୁ ଆଉ ସିନିୟର ଅଫିସର୍ସ ଡିପ୍ଲଏଡ଼୍ ରହିବେ ସବୁ ଜାଗାରେ, ଏନ୍ସୋର କରିବେ କି କୌଣସି ପ୍ରକାରର ସାବୋଟାଜ ଆକ୍ଟିଭିଟି ହେବ ନାହିଁ। ଯେତେ ବି ହାଇ ରାଇଜ୍ ବିଲ୍ଡିଂ ଅଛି, ସବୁ ଜାଗାରେ ଆମର ଲୋକ ଡିପ୍ଲୟ ରହିବେ। ଆମେ ଏନ୍ସୋର କରିବୁ କି ରାସ୍ତାରେ ମଧ୍ୟ ତାଙ୍କୁ କୌଣସି ଅବଷ୍ଟ୍ରକ୍ସନ୍ ଆସିବନି।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।